ଦୁବେଙ୍କୁ_ଫସାଇଲେ_ରିଙ୍କୁ। ଭାରତ_ଜିତିଲା, କିନ୍ତୁ_ପାକିସ୍ତାନର_ଫାଟିଲା। କ୍ରିକେଟ ଖେଳ ଏକ ଅନିଶ୍ଚିତ ଖେଳ। କେତେବେଳେ କାହା ଭାଗ୍ୟ ଖୋଲିଯାଏ ତ କେତେବେଳେ କାହା ଭାଗ୍ୟ ଖରାପ ହୋଇଯାଏ। କାଲିର ମ୍ୟାଚରେ ଏମିତି କିଛି ଦେଖିବାକୁ ମିଳିଲା। ସଞ୍ଜୁ ସାମସନ 8ଟି ବଲ୍ରେ 22 ମାରିଲେ ସତ, କିନ୍ତୁ ନିରାଶ ହୋଇ ପଡ଼ିଆରୁ ଫେରିଲେ। ସାମସନଙ୍କୁ ସୁଯୋଗ ମିଳୁଛି, କିନ୍ତୁ ଖରାପ ଫର୍ମ ହେତୁ ସେ ତାଙ୍କ ଦକ୍ଷତା ଦେଖାଇ ପାରୁନାହାନ୍ତି। କାଲିର ମ୍ୟାଚ୍ ଚାଲିଥିବା ବେଳେ ରିଙ୍କୁ ସିଂଙ୍କୁ ନେଇ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯେତେବେଳେ ଭାରତର ଶେଷ 3 ଓଭରରେ ରିଙ୍କୁ ପଡ଼ିଆକୁ ଆସିଥିଲେ ଓ ଦୁବେ ରନ୍ ଆଉଟ୍ର ସମ୍ମୁଖୀନ ହୋଇଥିଲେ ଏବଂ ରିଙ୍କୁ ସିଂ ମଧ୍ୟ କୌଣସି ରନ୍ କରିପାରିନଥିଲେ, ଯାହାଦ୍ୱାରା ଭାରତର ସ୍କୋର ଅପେକ୍ଷାକୃତ କମ୍ ହୋଇଯାଇଥିଲା। ବିଗତ ଦିନଗୁଡ଼ିକରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ସାମସନ ବିଶେଷ ଭଲ ପ୍ରଦର୍ଶନ କରିପାରିନଥିଲେ। ବାରମ୍ବାର ସୁଯୋଗ ଦେବା ସତ୍ତ୍ୱେ ସେ ସିଲେକ୍ଟର କିମ୍ବା କୋଚଙ୍କୁ ଆଖି ଦୃଶିଆ ସ୍କୋର ଦେଖାଇ ପାରିନଥିଲେ। ବର୍ତ୍ତମାନ ଟି20 ୱାର୍ଲଡ କପ୍ ଆରମ୍ଭ ହୋଇସାରିଛି ଓ ଅଭିଷେକ ଶର୍ମାଙ୍କ ଦେହ ଅସୁସ୍ଥ ହେବାରୁ ଦ୍ୱିତୀୟ ଟି20ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ସେ ତାର ଭରପୁର ଉପଯୋଗ କରିପାରିନଥିଲେ। ସେ ଜଣେ ଦକ୍ଷ ୱିକେଟ୍ କିପର ହୋଇ ମଧ୍ୟ ତାଙ୍କୁ ୱିକେଟ୍ କିପିଂ କରିବାକୁ ଦିଆଯାଇନଥିଲା। ସେହିଭଳି ରିଙ୍କୁ ସିଂ ମଧ୍ୟ ଟି20 ୱାର୍ଲଡ କପ୍ରେ ଦୁଇଟି ମ୍ୟାଚ୍ରେ ବିଶେଷ କିଛି ରନ୍ କରିପାରିନଥିଲେ। ରିଙ୍କୁ ସିଂ ଉତ୍ତରପ୍ରଦେଶ ପକ୍ଷରୁ ଖେଳି ଭଲ ରନ୍ କରି ଟିମ୍ ଇଣ୍ଡିଆରେ ୱାର୍ଲଡ କପ୍ ଖେଳିବା ପାଇଁ ସିଲେକ୍ସନ ହୋଇଥିଲେ, କିନ୍ତୁ ଦୁଇଟି ମ୍ୟାଚ୍କୁ ଅନୁଧ୍ୟାନ କଲେ ଜଣାପଡୁଛି ସେମିତି କିଛି ସେ ଆଖି ଦୃଶିଆ ସ୍କୋର କରିନାହାନ୍ତି, ଯାହାଦ୍ୱାରା ସେ ସିଲେକ୍ଟର ଓ କୋଚକୁ ସନ୍ତୁଷ୍ଟ କରିପାରିବେ। ରିଙ୍କୁ ସିଂ ଭଲ ଫିଲ୍ଡିଂ କରୁଥିଲେ ମଧ୍ୟ ଖରାପ ଫର୍ମ ହେତୁ ବ୍ୟାଟିଂରେ ସେତେ ବିଶେଷ ପ୍ରଭାବ ପକାଇ ପାରୁନାହାନ୍ତି। କିନ୍ତୁ ଏଠି କଥା ଉଠୁଛି, କାହିଁକି ରିଙ୍କୁ ସିଂ ବିଶେଷ ବଡ଼ ସ୍କୋର କରିପାରୁନାହାନ୍ତି? ଯେଉଁଠି ସଞ୍ଜୁ ସାମସନଙ୍କୁ ଓପନିଂ କରିବା ପାଇଁ ସୁଯୋଗ ମିଳୁଛି, କିନ୍ତୁ ରିଙ୍କୁଙ୍କ ବ୍ୟାଟିଂ ଅର୍ଡର ବହୁତ ତଳେ ରହିଛି, ଯାହାର ପ୍ରଭାବରେ ଶେଷ 2-3 ଓଭରରେ ସେମିତି କିଛି ବିଶେଷ ଭଲ ରନ୍ କରିପାରୁନାହାନ୍ତି। ରିଙ୍କୁକୁ ସିଲେକ୍ଟର ଓ କୋଚ୍ ଜଣେ ଫିନିସର ଭାବେ ଟିମ୍ ଇଣ୍ଡିଆରେ ସାମିଲ କରିଥିଲେ, କିନ୍ତୁ ସେ ସମସ୍ତଙ୍କୁ ନିରାଶ କରିଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଏମିତି ହେଲାଣି, ତାଙ୍କର ରିପ୍ଲେସମେଣ୍ଟର ଯୋଜନା କରାଯାଉଛି। କିନ୍ତୁ କାଲି ପୁଣି ଇଶାନ କିଶାନ ତାଙ୍କ ଜଲୱା ଦେଖାଇଛନ୍ତି। ବିସ୍ଫୋରକ 60 ରନ୍ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତାଙ୍କର ବ୍ୟାଟିଂ ଦେଖି ପାକିସ୍ତାନ ଟିମ୍ରେ ଭୟର ବାତାବରଣ ଖେଳିଯାଇଛି। ଗୋଟିଏ ଓଭରରେ 28 ରନ୍ କରିଥିଲେ ଇଶାନ କିଶାନ। ଚାରୋଟି ଛକା ଓ ଗୋଟିଏ ଚୌକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଇଶାନ କିଶାନଙ୍କ ଦମଦାର ପ୍ରଦର୍ଶନ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଏହା ଏକ ଠିକ୍ ଡିସିସନ ଥିଲା ଇଶାନଙ୍କୁ ଦଳରେ ସାମିଲ କରିବା। ପରେ 50 ମଧ୍ୟ ପୂରଣ କରି 60 65 ରନ୍ କରିଥିଲେ। ଇଶାନ କିଶାନଙ୍କ ତରଫରୁ ଏକ ବଡ଼ ଧମାକାଦାର ପାରି ଦେଖିବାକୁ ମିଳିଥିଲା, ଯାହାର ଏହି 86 ରନ୍ର ବହୁତ ବଡ଼ ଶ୍ରେୟ ଇଶାନ କିଶାନଙ୍କୁ ଯାଏ। ତେଣୁ ଏହା ମଧ୍ୟ ଭାରତୀୟ ଦଳ ପାଇଁ ଏକ ନୂଆ ରେକର୍ଡ। ବିଶ୍ୱର ନମ୍ବର 1 ଟିମ୍ ଇଣ୍ଡିଆ ଇଶାନ କିଶାନଙ୍କ 24 ବଲ୍ରୁ 61 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶେଷ ଭାଗରେ 28 ବଲ୍ରୁ 52 ରନ୍ ସଂଗ୍ରହ କରିବା ଫଳରେ 209/9 ସ୍କୋର କରିଥିଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ଟି20 ବିଶ୍ୱକପ୍ 2026 ଗ୍ରୁପ ଏ ମ୍ୟାଚ୍ରେ ଭାରତ ନାମିବିଆକୁ 93 ରନ୍ରେ ପରାସ୍ତ କରିବା ସହିତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଚମକି ଉଠିଥିଲେ। ଏହା ଟୁର୍ଣ୍ଣାମେଣ୍ଟରେ ଭାରତର ସବୁଠାରୁ ବଡ଼ ବିଜୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।